ଓଡ଼ିଶା ଶିଳ୍ପ ଇତିହାସରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ପ୍ରଥମ ଥର ପାଇଁ ରାଜ୍ୟରେ ପ୍ରତିଷ୍ଠା ହେବାକୁ ଯାଉଛି ହୀରା ଓ ରତ୍ନପଥର ଉତ୍ପାଦନ କାରଖାନା। ଏଥିସହ ନବୀକରଣ ଶକ୍ତି, ପ୍ରତିରକ୍ଷା, ଔଷଧ, ଇସ୍ପାତ ଓ ଉନ୍ନତ ଉତ୍ପାଦନ କ୍ଷେତ୍ରରେ ମୋଟ 20ଟି ମେଗା ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। 76,612 କୋଟି ଟଙ୍କାର ପୁଞ୍ଜିନିବେଶ ସହ 50,000ରୁ ଅଧିକ ନିଯୁକ୍ତି ସୃଷ୍ଟିର ଆଶା ଓଡ଼ିଶାର ଶିଳ୍ପ ବିକାଶକୁ ଦେଇଛି ନୂଆ ଦିଗ। ରାଜ୍ୟରେ ପ୍ରଥମ ଥର ପାଇଁ ସ୍ଥାପନ ହେବାକୁ ଯାଉଛି ହୀରା ଓ ରତ୍ନପଥର ଉତ୍ପାଦନ କାରଖାନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କିରେକ୍ସ କମିଟି ବା HLCA ବୈଠକରେ ମୋଟ 20ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାରେ 9ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ସବୁଠାରୁ ବଡ଼ ଆକର୍ଷଣ ପାଲଟିଛି ରତ୍ନପଥର ଓ ହୀରା ଉତ୍ପାଦନ କେନ୍ଦ୍ର। ଖୋର୍ଦ୍ଧା ଜିଲ୍ଲାରେ କିରା ଡ୍ୟାମ୍ LLP, ଅଞ୍ଜଳି ଲ୍ୟାବଟେକ୍ସ ଲିମିଟେଡ୍ ଏବଂ ଗ୍ରୋ ମ୍ୟାନୁଫ୍ୟାକ୍ଚରିଂ ପ୍ରାଇଭେଟ ଲିମିଟେଡ୍ ମିଳିତ ଭାବେ ପ୍ରାୟ 9,817 କୋଟି 50 ଲକ୍ଷ ଟଙ୍କାର ନିବେଶ କରିବେ। ଏହି ପ୍ରକଳ୍ପ କେବଳ ରାଜ୍ୟର ରତ୍ନପଥର ଶିଳ୍ପକୁ ନୂଆ ପରିଚୟ ଦେବ ତାହା ନୁହେଁ, ବରଂ ପ୍ରାୟ 8,100 ଜଣଙ୍କ ପାଇଁ ସିଧାସଳଖ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ଏହାସହ ଗଞ୍ଜାମ ଜିଲ୍ଲାରେ ଟାଟା ପାୱାର ନବୀକରଣ ଶକ୍ତି ଲିମିଟେଡ୍ ପକ୍ଷରୁ 10,000 କୋଟି ଟଙ୍କା ବ୍ୟୟର ସ୍ଥାପନ କରାଯିବ ଏକ ଆଧୁନିକ ସୌର PV cell ଉତ୍ପାଦନ ୟୁନିଟ୍। ଏହାଦ୍ୱାରା ପ୍ରାୟ 5,000 ଯୁବକ ଯୁବତୀ ରୋଜଗାର ପାଇବେ। ଏଥିସହିତ ଅନୁମୋଦନ ପାଇଥିବା ମେଗା ପ୍ରକଳ୍ପଗୁଡ଼ିକ ସବୁଜ ଶକ୍ତି ଉପକରଣ, ମହାକାଶ ଓ ପ୍ରତିରକ୍ଷା ଉତ୍ପାଦନ, ବିରଳ ଖଣିଜ ପଦାର୍ଥ, ଔଷଧ, ଇଞ୍ଜିନିୟରିଂ, ବିଦ୍ୟୁତିକ ସାମଗ୍ରୀ, ରସାୟନ, ଇସ୍ପାତ, ଲୁହା ଓ ଫେର ବା ମିଶ୍ର ଧାତୁ ଏବଂ ନବୀକରଣ ଶକ୍ତି କ୍ଷେତ୍ରରେ ବିସ୍ତାର ଘଟାଇବ। ବିଶେଷଜ୍ଞଙ୍କ ମତରେ ଏହି ପୁଞ୍ଜିନିବେଶ କେବଳ ଶିଳ୍ପ ପ୍ରତିଷ୍ଠାର ସୀମିତ ରହିବ ନାହିଁ। ଏହା ସହ ରାସ୍ତା, ବିଦ୍ୟୁତ, ଲଜିଷ୍ଟିକ୍, ପରିବହନ, ହୋଟେଲ, ବାଣିଜ୍ୟ ଓ ସେବା କ୍ଷେତ୍ରରେ ମଧ୍ୟ ନୂଆ ସୁଯୋଗ ସୃଷ୍ଟି ହେବ। ଓଡ଼ିଶା ଦୀର୍ଘଦିନ ଧରି ଖଣିଜ ସମ୍ପଦ ଭିତ୍ତିକ ଶିଳ୍ପ ପାଇଁ ପରିଚିତ ଥିଲାବେଳେ ବର୍ତ୍ତମାନ ରାଜ୍ୟ ଉନ୍ନତ ପ୍ରଯୁକ୍ତି ବିଦ୍ୟା, ସବୁଜ ଶକ୍ତି, ସେମିକଣ୍ଡକ୍ଟର ସହଯୋଗୀ ଶିଳ୍ପ, ରତ୍ନପଥର ଉତ୍ପାଦନ ଏବଂ ଉଚ୍ଚମୂଲ୍ୟ ସମ୍ମାନ ମାନୁଫ୍ୟାକ୍ଚରିଂ କ୍ଷେତ୍ରକୁ ମଧ୍ୟ ନିଜର ଶିଳ୍ପ ନୀତିର କେନ୍ଦ୍ରବିନ୍ଦୁରେ ରଖିଛି। ସରକାରଙ୍କ ଆଶା, ଏହି ମେଗା ପ୍ରକଳ୍ପଗୁଡ଼ିକ କେବଳ ରାଜ୍ୟର ଅର୍ଥନୀତିକୁ ମଜବୁତ କରିବ ତାହା ନୁହେଁ, ବରଂ ଦେଶର ପ୍ରମୁଖ ଶିଳ୍ପ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ସ୍ଥାନକୁ ଆହୁରି ସୁଦୃଢ଼ କରିବା। ହୀରା କାରଖାନାଠାରୁ ଆରମ୍ଭ କରି ସୌରଶକ୍ତି, ପ୍ରତିରକ୍ଷା, ଉଚ୍ଚ ପ୍ରଯୁକ୍ତି ଶିଳ୍ପ ପର୍ଯ୍ୟନ୍ତ ଏହି 20ଟି ମେଗା ପ୍ରକଳ୍ପ ଓଡ଼ିଶାର ଶିଳ୍ପ ବିକାଶକୁ ଏକ ନୂଆ ଉଚ୍ଚତାକୁ ନେଇଯିବ ବୋଲି ଆଶା କରାଯାଉଛି। ବହୁତ ପୁଞ୍ଜିନିବେଶ ସହ ବ୍ୟାପକ କର୍ମସଂସ୍ଥା ସୃଷ୍ଟି ରାଜ୍ୟରେ ଆର୍ଥିକ ବିକାଶକୁ ନୂଆ ଗତି ଦେବ ବୋଲି ସରକାର ବିଶ୍ୱାସ ରଖିଛନ୍ତି। Bureau report, NTV.